ଲୋକପ୍ରିୟ ଗାୟକ ହ୍ୟୁମାନ ସାଗର ଆମ ପାଖରେ ନାହାନ୍ତି, କିନ୍ତୁ ସେ ଗଲା ପରେ ପରେ ନାନା ବିବାଦ, ନାନା କଥା, ଯାହାକୁ ନେଇ ଫ୍ୟାନ୍ମାନଙ୍କ ମନରେ ପ୍ରବଳ ବ୍ୟଥା। ତେବେ କ'ଣ ଅଛି ଭିତିରି କଥା?
କଥା ଲୁଚାକୁ ହିଁ ଏସବୁ କୁହା ହୁଏ ଅଫକୋର୍ସ।
ନା, ଏସବୁ ତ ଶୁଣିବା ପାଇଁ ଭଲ ଲାଗୁନି ଅବଶ୍ୟ।
ଏଗୁଡ଼ାକ ହେଉଛି କେବଳ ଜେଲସନେସ୍।
ଗୋଟେ ଲୋକର ମୃତ୍ୟୁକୁ ନେଇକି ଯାତ୍ରା କରିସାରିଲେଣି ଫାଇନାଲି।
ଲୋକ କାହାଣୀ ବନେଇବା କଥା, ନହେଲେ ଆଉ କିଛି ବି ନୁହଁ।
ଏଗୁଡ଼ା ସବୁ ଆଟଲିଷ୍ଟ ଅଯଥା, ଜଣେ ମରିଗଲା ପରେ ଏ ଜିନିଷ ଗୁଡ଼ା ସବୁ ଉଠେ।
ଦୁନିଆ ପାଇଁ ନାହାନ୍ତି, କିନ୍ତୁ ସମସ୍ତଙ୍କ ହୃଦୟରେ ଏବେ ବି ଅଛନ୍ତି।
ହଁ, ଭଲ ଲାଗୁଥିଲା, ଦୁଃଖ ଲାଗୁଛି ବି।
One of the best singer Human Sagar ଚାଲିଗଲେ, ବହୁତ କଷ୍ଟ ହେଉଛି। ମାନେ ଏମିତି କୋଉ ମୁମେଣ୍ଟ ନଥିଲା ତା ଗୀତ ଆମେ ଶୁଣୁନଥିଲୁ, ଅନୁଭବ କରୁନଥିଲୁ।
ସବୁବେଳେ ତା ଗୀତ ଶୁଣିବା ଏବଂ ତାର ଅଭିନୟ, ହଁ, ଚେହେରାଟା ସବୁବେଳେ ମୁହଁରେ ଦେଖାଯାଉଛି।
ତା ଚେହେରାଟା ଖାଲି ମୁହଁରେ ଦେଖାଯାଉଛି।
Rest in peace Human Sagar.
ରେ ମନ ମୋ ମନ, ତାଙ୍କର ମାନେ ଏଇଟା ଗୋଟେ ହାର୍ଟ ଟଚିଂ ଗୀତ। ସେ ଗୀତକୁ ଶୁଣିଲେ ଭାବେ ଯେଟା କି ସେଟା କି ଯେମିତି ମୋ ସହିତ ବିତିଛି।
ଦେଖନ୍ତୁ, ଯେତେବେଳେ ମଣିଷ ବଞ୍ଚିଥାଏ ଆମେ ତାକୁ ଭ୍ୟାଲ୍ୟୁ କରୁନାହୁଁ।
ଭଲ ସଙ୍ଗୀତକାରଟାକୁ ହରେଇଦେଲା।
ଆମ ଷ୍ଟେଟ୍ର ଗୋଟେ ଭଲ ସିଙ୍ଗର ଥିଲେ, ଭଲ ଗୀତ ବି ଗାଉଥିଲେ, କିନ୍ତୁ ଧୀରେ ଧୀରେ ସେ ତାଙ୍କ ନିଜ ଶରୀର ପ୍ରତି ଅବହେଳା କଲେ।
ମୁହଁରେ ହସ ନେଇ ଗୀତ ଗାଉଥିବା କଳାକାରଟି ତା ଜୀବନରେ ଅନେକ ଦୁଃଖ ସହେ। ହ୍ୟୁମାନ ସାଗର
ଅମର ରହେ।
କିଛି ଦିନ ଭିତରେ ସେ ଆଗକୁ ଯାଇଥାନ୍ତେ।
ଯେହେତୁ ଆଡଭାନ୍ସ ଉଠା ହେଇଛି, ନା ଖରାପ ନ ହେବା ପାଇଁ ଇଏ ଯିବାକୁ ପଡ଼ିବ।
ସବୁ ଜିନିଷ ସଡନଲି ହେଇଗଲା, ତ ସୋସାଇଟି ଉପରେ ଲାଇକ୍ ବହୁତ ସକିଂ ସାଇ ଇଏ ହେଇଗଲା।
ଯେହେତୁ ମ୍ୟାନେଜର ଆଡଭାନ୍ସ ଉଠେଇଥିଲେ, ତେଣୁ ଆଙ୍କୁ ବାଧ୍ୟ ହୋଇ ଯିବାକୁ ପଡ଼ିଲା। ଅକାରଣ ଜୀବନଟେ ଝଡ଼ିଲା। ହ୍ୟୁମାନ ସାଗର ଗଲା ପରେ ତାଙ୍କ ନିନ୍ଦା କରିବା ପାଇଁ ଆମେ କରୁଛୁ ବାରଣ, ବାସ୍ ତାଙ୍କ ଗୀତ ଗାଇ ଗାଇ ତାଙ୍କ କରିବା ସ୍ମୃତି ଚାରଣ।
ଆଜ୍ଞା।
ଭିଜେଇ ଦେଇ ଯା ମତେ।
ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ।
ହ୍ୟୁମାନ ସାଗରଙ୍କ ଉପରେ ପ୍ରତ୍ୟେକ ଫ୍ୟାନ୍ କରୁଛନ୍ତି ଅଭିମାନ, ସେ ବଞ୍ଚିଥିଲା ବେଳେ ଦେଲେ ନାହିଁ ତାଙ୍କ ସ୍ୱାସ୍ଥ୍ୟରେ ସୋସିଆଲ ସାଇଟ୍ରେ ଯିଏ ଯାହା ବି କହେ, ହ୍ୟୁମାନ ସାଗର
ଧ୍ୟାନ।
ଅମର ରହେ।